ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଇଣ୍ଟ୍ରୋଡକ୍ସନ୍ ବେଳେ ମୋ ସାଙ୍ଗରେ ଅଛି ମୋ ବାଇଆଣୀ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୋ ବାଇଆଣୀ ଯେମିତି ଲେପେଟିକି ମୋ ଉପରେ ରହିଛି, ମୋତେ ଯେତିକି ଖୁସି ଲାଗୁଛି, ଆପଣମାନେ ସେମିତି ଖୁସିରେ ଥିବେ। ଟିକେ ହାଇ କରିଦିଅ ବାଇଆଣୀର ମାମା।
ହାଏ।
ହଉ, ଗରମ ଲାଗୁଛି? ହଉ, ଯିବା। ବାୟାଣୀର ବାବା ଗୁଗୁ। ହଁ, ହଉ, ମା ପାଖରେ ତମେ ଶୋଇବ। ଚାଲ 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 ଚାଲ। ହଁ, ହଉ, କାନ୍ଦିଲେ ଏମିତି ହବ କି? ହୁଁ? ତ ଆମର ଆଜି ବର୍ଷା ପାଗକୁ ପ୍ରିପାରେସନ୍ ଚାଲିଛି ମୋମୋ ଆଣ୍ଡ ଟମାଟୋ ଚଟନି।
କରିବ ତ ହାପି ଯାଉଛି। ହେଇଛି। ତାକୁ ଦେଖନ୍ତୁ କେତେ ଚୁନ ଚୁନ ହେଇଯାଇଛି। ରହ ରହ ରହ, ହାତ କାଢ଼ି ସାର। ହଁ, ତ ଯେମିତି କହୁଥିଲି, ମୋମୋ ଆଉ ଟମାଟୋ ଚଟଣି ଆମେ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି। ତ ଆଜି ଫାଷ୍ଟ ଲକଡାଉନ୍ ଯେବେ ହେଇଥିଲା, ମାନେ 2 ବର୍ଷ, 2 ବର୍ଷ ପ୍ଲସ୍ ହେଇଯିବ, ସେକେଣ୍ଡ ଟାଇମ୍ ମୋମୋ ଆଣ୍ଡ ଚଟଣି କରାହେବ, ଖାଇବୁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ମୋମୋ କେଉଁ ସେପ୍ର ହେଉଛି ଆଉ ଟମାଟୋ ଚଟଣି କେମିତିଆ ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେଉଁମାନଙ୍କୁ ମୋମୋ ଭଲ ଲାଗେ। ତ ଆରଥର ଆମେ କରିଥିଲୁ, କେମିତି ହେଇଥିଲା, ମାନେ ଭଲ ଲାଗୁଥିଲା। ଦେଖିବା କେମିତି ହେଉଛି ଆମ ମୋମୋ ପ୍ରିପାରେସନ୍, ଚାଲନ୍ତୁ।
ତ ଦେଖନ୍ତୁ, ମୋମୋର ପୁର ପାଇଁ କିଛି ପତ୍ରକୋବି ଏବଂ ଗାଜର, ତାକୁ ଆମେ ପୁରା କୋରିଲା ସେପ୍ର ଚୁନ ଚୁନ କରିକି ନେଇଯାଇଛୁ। ତ ବର୍ତ୍ତମାନ ତାକୁ ଆମେ ପ୍ରସ୍ତୁତ କରିବା। କରେଇରେ କିଛି ସୋରିଷ ତେଲ ନେଲୁ। ତ ସେଥିରେ କିଛି ଅଦା କୋରିକି ରଖିଥିଲୁ, ଆଉ କିଛି ଚୁନ ଚୁନ କରିକି ରସୁଣ କାଟିକି ରଖିଥିଲୁ ଏବଂ କିଛି କଞ୍ଚା ଲଙ୍କା। ତାକୁ ଟିକେ ଭଲ ଭାବରେ ପ୍ରଥମେ ଭାଜିଦେବା। ଦେଖନ୍ତୁ, ଆମ ହାପି ମୋମୋର ଆଇଡ଼ିଆ ଆମ ହାପିର ଥିଲା, ତ ସେଥିପାଇଁ ସେ ଟିକେ ବେଶୀ ହେଲ୍ପ କରୁଥିଲା। ତ ବର୍ତ୍ତମାନ ସେ ଭାଜୁଛି। ତ ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ଆମର ଅଦା, ରସୁଣ ଏବଂ କଞ୍ଚା ଲଙ୍କା। ତାପରେ ଆମେ ପତ୍ରକୋବି ଆଉ ଗାଜରକୁ କରେଇରେ ପକାଇଦେବା। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ। ତାକୁ ଭଲ ଭାବରେ ତା'ର ଯେତିକି ବି ପାଣି ଅଂଶ ଥିବ, ସେ ସବୁକୁ ପୁରା ଶୁଖିବା ପାଇଁ ଭାଜି ଚାଲିବା। ତ ଏମିତି ଭାଜିଲା ପରେ ସେ ଗାଜର ଆଉ ପତ୍ରକୋବିର ପୁରଟା ଯେମିତି ପୁରା ରେଡ଼ି ହେଇଯିବ, ସେଥିରେ ଗୋଟେ ସବଜି ମସଲା ଗୁଣ୍ଡ ପକାଇଦେଲୁ। ତାକୁ ଟିକେ ଭାଜିବା ଏବଂ କିଛି ଗୋଲମରିଚ ଗୁଣ୍ଡ ପକାଇଦେଲୁ। ତାକୁ ଟିକେ ଭାଜିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ତ ଧନିଆ ପତ୍ର ଯେହେତୁ ଟିକେ ଥିଲା, ତ ଧନିଆ ପତ୍ର ମଧ୍ୟ ଟିକେ ପକାଇଦେଲୁ। ତାକୁ ଟିକେ ଭାଜି ଅଫ୍ କରିଦେଲୁ। ନା ତ ଅଫ୍ କରିସାରିଲା ପରେ ମଧ୍ୟ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ତ ଦେଖନ୍ତୁ, ଆମର ମୋମୋର ପୁରଟା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଟମାଟର ଚଟଣି ପ୍ରସ୍ତୁତ କରିବା। ତ ମୁଁ ଚାରିଟି ବଡ଼ ବଡ଼ ଟମାଟ ତାକୁ ଏମିତି ମାନେ ମଝିରୁ ପ୍ଲସ୍ ସେପ୍ର କାଟିଦେଲି। ପାଣି ଏପଟେ ଗରମ ହେଇଯାଇଛି। ତ ଟମାଟୋକୁ ଆମେ ସେଇ ଫୁଟିଲା ପାଣିରେ, ଫୁଟିଲା ଗରମ ପାଣିରେ ପକାଇଦେବା ଏବଂ ଶୁଖିଲା ଲଙ୍କା, ଯେହେତୁ ବାବା ତ ଜମା ରାଗ ଖାଆନ୍ତିନି, ମାତ୍ର ଏଇ ଚଟଣିଟା ଟିକେ ରାଗ ଦରକାର, ତ ବାବାଙ୍କୁ ଟିକେ ଚଟଣି ଦିଆହେବ ପଛେ, ପୁଣି ଚିନୁ ବି ଖାଇବ ଭାବିକି ଲଙ୍କା ମାତ୍ର ଚାରିଟି ନା ପାଞ୍ଚଟି ବୋଧେ, ହଁ, ପାଞ୍ଚଟି ନେଇଥିଲୁ ଆଉ ଟମାଟୋ ଚାରିଟି ନେଇଥିଲୁ। ତ ଦେଖନ୍ତୁ, ତାକୁ ଟିକେ ସମୟ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ଦେଖିବା ଯେ ତା'ର ଚୋପା ସବୁ ଟମାଟୋରୁ ଛାଡ଼ିଲା ଅବସ୍ଥା ହେଇଯାଇଥିବ। ତ ଏମିତି ଟିକେ 2-4 ମିନିଟ୍ ପରେ ପୁଣି ଚାମଚରେ ମୁଁ ତାକୁ ଏପଟ ସେପଟ କରିଦେଲି, ଯାହାଫଳରେ କି ଟମାଟୋଟା ପୁରା ସିଝିଗଲା ଏବଂ ଚୋପା ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଇଛି। ଶୁଖିଲା ଲଙ୍କା ମଧ୍ୟ ସିଝି ଯାଇଛି। ତ ବର୍ତ୍ତମାନ ସେଇଥିରୁ ଆମେ ଚୋପାଟା ଛଡ଼େଇ ଦେବା ଏବଂ ଟମାଟୋ ସେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏମିତି। ରାଗ ବାପରେ! ବର୍ତ୍ତମାନ ଟମାଟର ଚଟଣିର ଛୁଙ୍କଟା ଦେବା। ଆମେ ଗୋଟେ ନୂଆ ଷ୍ଟାଇଲରେ ଦେଇଛୁ, ତ ଆମେ ଜାଣିନୁ କାହାକୁ ପସନ୍ଦ ଲାଗିବ କି ନାହିଁ। ଦେଖନ୍ତୁ, କିଛି ସୋରିଷ ତେଲ ନେଲୁ, ସେଥିରେ କିଛି କୋରା ଅଦା ଏବଂ ରସୁଣକୁ ପ୍ରଥମେ ପକାଇଦେଲୁ। ତାପରେ ଶୁଖିଲା ଲଙ୍କା ପକାଇଦେଲୁ ଏବଂ କିଛି ଭେର୍ସୁଙ୍ଗା ପତ୍ର ନେଇ ଛୁଙ୍କଟା ଆମେ ପ୍ରସ୍ତୁତ କରିଦେଲୁ। ଦେଖନ୍ତୁ, ରସୁଣ ଅଦା ସେମ୍ ବ୍ରାଉନ୍ ସେପ୍ର ହେଇଗଲାଣି। ତ ନହେଲେ ଟିକେ କଞ୍ଚା ସ୍ମେଲ୍ ଆସିବ ଏବଂ କଞ୍ଚା ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ଛୁଙ୍କଟା ପୁରା ଆମର ରେଡ଼ି ହେଇଗଲା। ତ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଟମାଟୋ ଆଉ ଶୁଖିଲା ଲଙ୍କାର ଲିକ୍ୱିଡ଼ଟା, ତାକୁ ଆମେ ସେ ଛୁଙ୍କରେ ପକାଇଦେବା ଏବଂ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ଲେମ୍ବୁ ଆମେ ଚିପୁଡ଼ିକି ସେଥିରେ, ଦେଖନ୍ତୁ, ଚାମଚରେ ପୁରା ତାକୁ ଟିକେ ଘାଣ୍ଟି ଦେଲେ ତା'ର ମଧ୍ୟ ପାଣି ଅଂଶ ଯାହା ଥିବ ସେସବୁ ଶୁଖିଯିବ। ତ ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଯାହାଫଳରେ କି ଟିକେ ଖଟା ଲାଗିବ। ଆପଣ ଚାହିଁଲେ ଚିନି ମଧ୍ୟ ଟିକେ ପକାଇ ପାରିବେ ଖଟାଟାକୁ ଟିକେ ବାଲାନ୍ସ କରିବା ପାଇଁ। ମାତ୍ର ଆମେ ଚିନି ପକାଇଲୁନି, ଆମକୁ ଟିକେ ରାଗ ଭଲ ଲାଗେ। ତ ଏମିତି ବର୍ତ୍ତମାନ ଆମେ ମୋମୋ ପ୍ରସ୍ତୁତ ଆଡ଼କୁ ଯିବା। ଦେଖନ୍ତୁ, ମାନେ ଏତେ ମଜା କରି କରି ଆମେ ମୋମୋ କରୁଥିଲୁ। ତ ଆପଣମାନେ ଥିଲେ ପକ୍କା ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆପଣ ହସି ହସି ବାନ୍ତି କରିଦେଇଥାନ୍ତେ। ଆଉ ମୋ ଭାଇ ଯେଉଁଠି ଥିବ, ସେ ତ ଏତେ ହସାଏ। ଏମିତି ହେଇକି ଆମେ ନଣନ୍ଦ, ଭାଉଜ ଆଉ ଭାଇ, ମାନେ ତିନି ଜଣ ଯାକ ଆମେ ପୁରା ମଜାମସ୍ତି କରିକି ମୋମୋ ପ୍ରସ୍ତୁତ କରୁଥିଲୁ। ସେ ଚିଡ଼ଉଥିଲା ଚିନୁକୁ, ତ ମୁଁ ଗୁଳା କରୁଥିଲି। ଚିନୁ ତାପରେ ବେଲିବା ଷ୍ଟାର୍ଟ କରିବା ପାଇଁ ବାହାରିଲେ। ତ ଗୁଳା କେଉଁଟା ଛୋଟ ହେଇଯାଉଥିଲା, କେଉଁଟା ବଡ଼ ହେଇଯାଉଥିଲା। ହାପି ଆମର ସବୁ ଏଇଟା ଛୋଟ ହେଇଗଲା, ଏଇଟା ବଡ଼ ହେଇଗଲା, ଏମିତି ସବୁ ଚଲେଇଥିଲା।
ସାଇଜ ନଡ଼ିଆ ପୁର ଭଳିଆ ଦେଖାଯାଉଛି କ୍ୟାମେରାରେ।
ଏତିକି।
ବହୁତ ହେଇଯିବ।
ବହୁତ ହେଇଯିବ ନା? ମସଲା ଦଉନ, ଆଉ ଟିକେ ଦିଅ। ମାନେ ଆଉ ଦେବି।
ବହୁତ ହେଇଗଲା, ହଁ।
ଏ ଯୋଉ ଲଙ୍କା, କଞ୍ଚା ଲଙ୍କା ପକେଇନ। ଯୋଉଟା ଭଲ ଆସିବ, ମୁଁ ଏଇଠି କରିବି।
ସେ ପାଇଁ ଏବେ କହୁଛି, ଗୋଟେ ଦିଟା ଯଦି ଅବାଗିଆ ହେଲେ ବ୍ୟସ୍ତ ହେବେନି। ଆଉ କେତେବେଳେ ହବ କେଜାଣି, ସନ୍ଧ୍ୟା ସରିଲା ପରେ ଭଲ ହବ କଣ।
କହିଦେ, ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, କଣ ହେଇଛି କଣ ନାହିଁ।
ମାଡ଼ି ଆସିକି ଭାଇ, କି ପ୍ରକାର ହେଲା ଏଇଟା?
କଷିଆଟା ହେଲା। କେଡ଼େ ବଡ଼ ହେଲାଣି? ଏମିତି ହୁଏ ତ? ଏମିତି ହବ। ହଁ, ମୁଁ ତ ଖାଇବା। ହଁ ନାନୀ, ବଢିଆ ହେଇଛି।
ହେଲା ହେଲା।
ଯାଉଛି ଫିଟିଯିବ ଆଉ।
ସେ ଦେଖିଲେ ଭୟ କରିବନି। ତୁ କଥା ହଉଛୁ।
ମୁଁ ମାମା
ତାକୁ ନା ଭୁଲେ କଙ୍କଡ଼ା ବିଛା ନାଙ୍ଗୁଡ଼ ଭଳିଆ। ଛିଡ଼ି ଦେ, ତୁ ଛିଡ଼ି ଦେ। ହଁ, ବଳି ହବ ତାହେଲେ, ଆଉ ଗୋଟେ ବେଲି ହବ ନା।
ତ ଆପଣମାନେ ଯେମିତିକି ଦେଖିଲେ, ଆମର ମୋମୋର ସେପ୍ ସବୁ କେମିତି ହେଉଥିଲା, କାହାର କାହା ସାଙ୍ଗେ ମ୍ୟାଚ୍ କରୁନଥିଲା। ହାପି ଏତେ ଜୋରସେ ହସଉଥିଲା ଆମକୁ, ମାନେ ଏତେ ମଜାମସ୍ତି କରିକି ଆମେ ମୋମୋ କରୁଥିଲୁ। ତ ହାପି ଏବେ ଆମେ ଇଟିଲି ଛାଞ୍ଚ ଆଣିଲୁ, ସେଥିରେ ପୁଣି ତା ଢାଙ୍କୁଣୀ ପାଇଲୁନି। ତ ଫାଇନାଲି ଥୋଇକି ଯାହା ଯେମିତି ହେଇକି ମୋମୋ ହେଇଗଲା। ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ।
ବାପା ଖାଏ କଣ ଲାଗୁଛି?
କାଇଁ କହୁଛି? ସେ ଆଉ କିଛି କହିପାରୁନି।